ନମସ୍କାର ଶ୍ରୋତା ବନ୍ଧୁ, ଆଜିର ଗଳ୍ପ ଦିନଟିଏ ଯାର ଜୀବନ। ପାହାନ୍ତା ପହରର ମୁହଁ ଅନ୍ଧାରରେ ଜରି ମୁଣାଟିଏ ଧରି ଆସିଥିବା ଘାତକର ଆସନ୍ନ ପ୍ରହାର ଭୟରେ ସଦ୍ୟ ଜନ୍ମିତ ପୁଷ୍ପ ଶିଶୁମାନଙ୍କ ମଧ୍ୟରେ ଆତଙ୍କ ଖେଳିଗଲା। ସୌଭାଗ୍ୟବଶତଃ ଗଲାକାଲି ହଣା ଖାଇବାରୁ ବଞ୍ଚି ଯାଇଥିବା ପୁଷ୍ପ ଶିଶୁ, ଯିଏ ଦିନଟିଏର ପୂର୍ଣ୍ଣ ଜୀବନ ଜୀଇଁ ସାରିବା ପରେ ଆଜି ଏକ ବୃଦ୍ଧ ପୁଷ୍ପ, ଆଗନ୍ତୁକ ଘାତକ ଉପରେ ବିଷୋଦ୍ଗାର କରି କହିଲା, ତୁମେମାନେ ମାଙ୍କଡ଼ମାନଙ୍କ ବଂଶଧର। ମାଙ୍କଡ଼ ଯେମିତି ବିନା ଦୋଷରେ ଆମକୁ, ଆମର ମା ଗଛକୁ କ୍ଷତବିକ୍ଷତ କରେ, ତମେ ଠିକ୍ ସେମିତି ତୁମର ଖିଆଲି ମନର ତୃପ୍ତି ପାଇଁ ଆମକୁ ହତ୍ୟା କରୁଛ। ଏଇ, ଆମେ ମାଙ୍କଡ଼ ନୋହୁଁ, ମଣିଷ। ଏ ସୃଷ୍ଟିର ଶ୍ରେଷ୍ଠ ଜୀବ। ଏ ସୃଷ୍ଟିର ଯେତେ ଜୀବ ସମସ୍ତେ ଆମର ମିତ୍ର। ପକ୍ଷୀ ଜଗତ ତ ଆମର ସାଥୀ। ଆମରି ଘରେ ଏକାଠି ବସି ଚିଁ ଚିଁ ଶବ୍ଦ କରି କଥା କହି ସେମାନେ ଗୋଟିଏ ଜୀବନ ବିତାଇ ଦେଲେ ବି କାହିଁ ଆମର କିଛି ଅନିଷ୍ଟ କରିବା ଆମେ ଦେଖିନାହୁଁ। ହଁ, କିଛି ବଡ଼ ଜୀବ ଆମର ଡାଳପତ୍ର ମୋଡ଼ି ଖାଇବାର ଦୃଷ୍ଟାନ୍ତ ଅଛି, ହେଲେ ସେଥିରେ ସେମାନଙ୍କ ଦୋଷ କ'ଣ? ବଞ୍ଚିବାକୁ ହେଲେ ତ ଝିଣ୍ଟିକା ମାରି ବଣି ପୋଷିବାକୁ ପଡ଼ିବ। ଖାଦ୍ୟ ବିନା କେହି ବଞ୍ଚିଲାଣି ନା ବଞ୍ଚିପାରିବ? ଆମେ ବି ସଉକରେ ତୁମର ଅନିଷ୍ଟ କରୁନୁ। ଆରେ, ତୁମକୁ ଖାଇବାକୁ ଦେଇ ପାଳି ପୋଷି ବଡ଼ କଲୁ, ଆଉ ଏବେ ତୁମଠାରୁ ଆମର ପ୍ରାପ୍ୟ ଆଦାୟ କରିବା ବେଳକୁ ଏତେ କଥା ଶୁଣାଉଛ ତୁମେ। ଇଏ ତ ତୁମେ ବ୍ୟବସାୟୀର କଥା କହୁଛ। ଗଛଟାକୁ ପୋତି ତା ମୂଳରେ ପାଣି ସାର ଦେଇ ବଡ଼ କଲ ବୋଲି ତା ଦେହରେ ଫୁଟୁଥିବା ଗୋଟି ଗୋଟି ବସନ୍ତ ଉପରେ କେବଳ ତୁମର ହିଁ ଏକଚାଟିଆ ଅଧିକାର ରହିଛି। ରାତି ନ ପାହୁଣୁ ମିଞ୍ଜି ମିଞ୍ଜି ଅନ୍ଧାର ଭିତରେ ଗଛକୁ ଦରାଣ୍ଡି ତରାଣ୍ଡି ସଜଫୁଟା କଳିଗୁଡ଼ିକୁ ଏମିତି ନିର୍ଦ୍ଦୟ ଭାବରେ ହତ୍ୟା କରି ଜରିମୁଣାରେ ନେଇଯିବାରେ ତୁମକୁ କି ଆନନ୍ଦ ମିଳୁଛି? ଗଛର ସବା ଉପରୁ ପୁରା ଫୁଟା ମଉଳା ବୃଦ୍ଧ ପୁଷ୍ପଟି ଏକଥା ପଚାରିଲା। ଆମେ କ'ଣ ସଉକ ପାଇଁ ଏ ଫୁଲ ତୋଳୁଛୁ? ଯେଉଁ ସୃଷ୍ଟିକର୍ତ୍ତା ତୁମକୁ ଜନ୍ମ ଦେଇଛନ୍ତି, ଯାହାଙ୍କୁ ସାରା ଜୀବନ ପୂଜା କରି ବି ଆମେ ତାଙ୍କର ଦର୍ଶନାଭିଳାଷୀ ହୋଇ ରହିଯାଉଛୁ, ସେ ଅନନ୍ତ ଅସୀମ ପରମାନନ୍ଦଙ୍କ ମସ୍ତକରେ ଚରଣ ଯୁଗଳ ଉପରେ ଯେ ତୁମେମାନେ ଶୋଭା ପାଉଛ, ଏକଥା କ'ଣ ତୁମକୁ ଅଗୋଚର? ଏମିତି ଗଛରେ ଫୁଟି ପୁଣି ଝଞ୍ଜାହତ ବୃନ୍ତଚ୍ୟୁତ ପୁଷ୍ପ ପରି ମାଟି ଉପରେ ମରି ପଡ଼ିବା ଅପେକ୍ଷା ଶ୍ରୀପ୍ରଭୁଙ୍କର ପାଦ ତଳେ ଲୋଟି ମୃତ୍ୟୁ ଲାଭ କରିବା ତ ପରମ ସୌଭାଗ୍ୟର କଥା। ବା, ଚାଲାକି ତ ତୁମଠୁ ଶିଖିବ। ନିଜ ନିକିତିରେ ତଉଲି ନିଜକୁ ସୁହାଇଲା ଭଳି ନିଜ ପଟକୁ ପଲ୍ଲା ଢଳେଇ କଥା କହିବା ତୁମ ମଣିଷମାନଙ୍କର ଗୋଟେ ପୁରୁଣା ଅଭ୍ୟାସ। ଇଏ କି ବାଜେ କଥା? ତୁମେ କ'ଣ ଫୁଲମାନଙ୍କ ନେତା? ମୁଁ ଯାହାଙ୍କୁ ନେଉଛି ସେମାନେ ତ ଚୁପ୍ ଅଛନ୍ତି, ତମେ କାହିଁ ପାଟି କରୁଛ? ଆମେ ଜାଣିଛୁ ଫୁଲ ତୋଳିଲେ ଗଛର କିଛି କ୍ଷତି ହୁଏ ନାହିଁ, ପୁଣି ଆସନ୍ତାକାଲି ଆହୁରି କେତେ ଫୁଲ ଫୁଟିବ। ଆଚ୍ଛା, ତୁମ ମୁଣ୍ଡର ଏଇ କେଶ ଗୁଡ଼ାକ ପୁଣି ଆସନ୍ତାକାଲି ଉଠିଯିବ କହି କେହି ଯଦି ତାକୁ ନିତି ଉପାଡ଼ିବ, ତେବେ ତୁମକୁ କେମିତି ଲାଗିବ? ବୁଝିଲୁ, କେଉଁ କାଳରୁ ମରି ସ୍ୱର୍ଗରେ ପହଞ୍ଚି ସାରନ୍ତୁ। କେମିତି କିଜାଣି ମଣିଷ ହାବୁଡ଼ରୁ ରକ୍ଷା ପାଇ ଗୋଟିଏ ଜୀବନ ବଞ୍ଚିଗଲୁ ବୋଲି ଯାହା ନାହିଁ ତାହା କହି ଚାଲିଛୁ। ଏବେ ତୁମେ ଅସଲ ଜାଗାକୁ ନିଜେ ଟାଣି ହୋଇ ଆସିଛ। ଗୋଟିଏ ଦିନ ପୂର୍ଣ୍ଣ ଭାବରେ ବଞ୍ଚିପାରିଲି ବୋଲି ତ ଆଜି ଜାଣିଲି ଫୁଲମାନଙ୍କ ଦୁର୍ଦ୍ଦଶା କଥା। ସୂର୍ଯ୍ୟର ପହିଲି କିରଣ ପୃଥିବୀ ମାଟିକୁ ସ୍ପର୍ଶ କରିବା ପୂର୍ବରୁ, ଜୀବନଟିଏ କୁଆଁ କୁଆଁ ରାବ ଦେଇ ପୃଥିବୀକୁ ଟିକେ ମନ ଭରି ଚାହିଁବାକୁ ଚେଷ୍ଟା କରିବା ଆଗରୁ ଫୁଲମାନଙ୍କ ସହରରେ ନିଆଁ ଲାଗିଯାଏ। ମିଞ୍ଜି ମିଞ୍ଜି ଅନ୍ଧାର ଭିତରେ ତୁମ ଭଳି ଅସଂଖ୍ୟ ମଣିଷ ପିଶାଚ ହାତ ବଢ଼ାଇ ଝିଙ୍କି ପକାନ୍ତି ସେ କଅଁଳ କଳିଗୁଡ଼ିକୁ। ସେ ଶନି ହାତଗୁଡ଼ିକ କବଳରୁ ମୋହରି ଭଳି କେତୋଟି ଫୁଲ ବୁଦା ସନ୍ଧି କିମ୍ବା ପତ୍ର ଉହାଡ଼ରେ ଲୁଚି ରହି ନିଜ ଭାଗ୍ୟ ବଳରେ ବଞ୍ଚିଯାଆନ୍ତି ଏମିତି ନୀତିଦିନିଆ ଦୁର୍ଘଟଣାରୁ। ଆମେ ତ ଜାଣିଶୁଣି ଆମ ଖୁସି ପାଇଁ ତୁମମାନଙ୍କ ଉପରେ ଅତ୍ୟାଚାର କରୁନୁ। ଆମର ବି ହୃଦୟ ଅଛି। ନହେଲେ ଆମ ସରକାର କାହିଁକି ଚାରା ରୋପଣ ଆୟୋଜନ ଏତେ ଜୋରସୋରରେ ଚଳେଇଛନ୍ତି? ବୃକ୍ଷର ଏ ସମାଜ, ଏ ଦୁନିଆ ପ୍ରତି ଯଥେଷ୍ଟ ଅବଦାନ ରହିଛି, ଏକଥା ଆମେ ଜାଣୁ। ମଣିଷ ସମାଜ ଅନୁଶାସନର ରଜ୍ଜୁରେ ବନ୍ଧା।
ଆମର ପୂଜା ପଦ୍ଧତି, ବିଧି ବିଧାନ ସବୁଥିରେ ଫୁଲର ଆବଶ୍ୟକତା ରହିଛି। ଫୁଲ ଦୁଇ ଚାରୋଟି ଠାକୁରଙ୍କ ମୁଣ୍ଡରେ ଶୋଭା ନ ପାଇଲେ ଆମକୁ ସେ ଦିନଟି କେମିତି କେମିତି ଅଧୁରା ମନେ ହୁଏ। ଆଖପାଖ ଗଛରେ ଫୁଲ ନ ମିଳିଲେ ବଜାରକୁ ଯାଇ କିଣି ଆଣିବାକୁ ହୁଏ। ଏଇ ଫୁଲମାନେ ଆମ ନୀତିଦିନିଆ ଜୀବନ ସହିତ ଏମିତି ଯୋଡ଼ି ହୋଇଯାଇଛନ୍ତି ଯେ କେତେ ପରିବାରରେ ସ୍ତ୍ରୀମାନେ ମୁଣ୍ଡରେ ଫୁଲ ନ ଲଗାଇଲେ ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ। ପ୍ରେମର ନିଦର୍ଶନ ରୂପେ ମଣିଷ ସମାଜ ତୁମମାନଙ୍କୁ କେତେ ଉଚ୍ଚ ସ୍ଥାନ ଦେଇଛି, ତା ବୋଧହୁଏ ତୁମକୁ ଜଣା ନାହିଁ। ଏସବୁର କି ପ୍ରୟୋଜନ? ମଣିଷ ଭାରି ସଉକିଆ। ନିଜ ସଉକ ପାଇଁ ଅନ୍ୟକୁ ହତ୍ୟା କରିବା କ'ଣ ପାପ ନୁହେଁ? ସ୍ରଷ୍ଟାର ସୃଷ୍ଟିରେ ବଞ୍ଚି ରହିବାର ଅଧିକାର ସମସ୍ତଙ୍କ ପାଖରେ ରହିବା ଉଚିତ। ଗୋଟିଏ ଦିନର ଜୀବନ ଆମର। ତୁମ ଭଳି ମଣିଷ ରାକ୍ଷସ ଗୁଡ଼ିକ ସେ ଗୋଟିଏ ଦିନର ବଞ୍ଚିବାର ସୁଖ ବି ଆମଠାରୁ ଛଡ଼େଇ ନେଉଛ। ଜନ୍ମଠାରୁ ମୃତ୍ୟୁ ଯାଏ ଅହରହ ମଣିଷ ହାତରେ ଧରା ପଡ଼ିଯିବାର ଭୟକୁ ମନରେ ସାଇତି କେହି କ'ଣ ସୁଖ ଶାନ୍ତିରେ ଜୀବନ କଟେଇ ପାରେ? ଆମେ ଫୁଲ ସମାଜ କ'ଣ ନିଜ ଇଚ୍ଛାରେ ପୃଥିବୀକୁ ଉପଭୋଗ କରିବାର ମନ ରଖୁନୁ? ଆମକୁ ମୁକ୍ତ ଆକାଶର ଖୋଲା ଛାତ ତଳୁ ନେଇ ତୁମର ସେ ଶାଶ୍ୱତ କାରାଗାର ଭିତରେ ବନ୍ଦୀ କରି ମୃତ୍ୟୁ ଦେବାରେ କି ଆନନ୍ଦ ମିଳୁଛି ତୁମକୁ? ସୃଷ୍ଟିକୁ ଭଲ ନ ପାଇପାରୁଥିବା ବ୍ୟକ୍ତି କ'ଣ କେବେ ସ୍ରଷ୍ଟାଙ୍କ ନିକଟତର ହୋଇପାରେ? ତେବେ ମଣିଷ ସମାଜ ଧର୍ମ ନାମରେ କେବଳ ପାପ କରିଚାଲିଛ, ସେଥିପାଇଁ ସ୍ରଷ୍ଟା ଆଜି ଦାୟୀ ତୁମକୁ ଧରା ଦେଉନି। ନା, ତୁମର ମତିଭ୍ରମ ହେଲାଣି। ଜୀବନର ସାୟାହ୍ନରେ ତୁମେ କାହାକୁ କ'ଣ କହୁଛ ଜାଣିପାରୁନ। ପାପ ପୁଣ୍ୟର ବିଚାର ଶକ୍ତି ମଣିଷ ପାଖରେ ଅଧିକ। ମାନବିକତାର ମୂଲ୍ୟବୋଧରେ ସେ ମହିୟାନ। ସେଥିପାଇଁ ତ ଧର୍ମ ନାମରେ ଥିବା କୁତ୍ସିତ ବଳି ପ୍ରଥା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଛି। ବାଃ, ଏବେ କ'ଣ ତୁମ ଦେବତା ଶବରୀ ଉପରେ କୋପ କରି ରହିଛନ୍ତି? ଛେଳି, ମେଣ୍ଢା, କୁକୁଡ଼ା ଓ ମଣିଷମାନେ ଚିତ୍କାର କରିପାରନ୍ତି, ନିଜର କଷ୍ଟ ଅନ୍ୟକୁ ଜଣେଇ ପାରନ୍ତି। ସେଥିପାଇଁ ତୁମ ମନ ତରଳିଗଲା ଫୁଲ କଥା କହିପାରିନି ବୋଲି? ନା ନା, ଫୁଲକୁ ସେମିତି କିଛି କଷ୍ଟ ହୁଏନି। କେତେ ସହଜରେ କହିଦେଲି କଥାଟି। ଫୁଲକୁ କଷ୍ଟ ହୁଏନି ତାକୁ ବୃନ୍ତଚ୍ୟୁତ କଲେ? ତାହେଲେ ସେ ଝାଉଁଳି ପଡ଼େ କାହିଁକି? ଶୁଖିଯାଏ କାହିଁକି? ଫୁଲର ବି ମଣିଷ ପରି ମୃତ୍ୟୁକୁ ଭୟ ଥାଏ, ଜୀବନ ପ୍ରତି ପ୍ରଚଣ୍ଡ ଆସକ୍ତି ଥାଏ। ନାରୀ ପରି ବହୁତ କୋମଳ ସିଏ। ଟିକିଏ ଖରା, ବର୍ଷା, ଝଡ଼, ଝଞ୍ଜା, ଟାଣପଣ ସହିପାରେନି ସେ। ଆତଙ୍କିତ ଭୟଭୀତ ହୋଇ ଜନ୍ମ ହୁଏ। ବୃନ୍ତଚ୍ୟୁତ କରିବା ବେଳେ ନିରେଖି ଦେଖିବେ ତ କିପରି ରକ୍ତର ବୁନ୍ଦା ପରି ଝରି ପଡ଼ୁଥିବ ବୃନ୍ତ ଥର ଆଗରେ। ନିଜର ଅଧିକାର ପାଇଁ ସେ କେବେ ଚିତ୍କାର କରିନି, ତାକୁ କିନ୍ତୁ କଷ୍ଟ ହୁଏ। ନିରୀହ ମେଷ ଶାବକ ଭଳି ମୁଣ୍ଡ ପାତି ସବୁ ସହି ନିଏ ସିନା, କିନ୍ତୁ ହୃଦୟ ଭିତରେ ତାର ଦୁଃଖର ଜୁଆର ଲହଡ଼ି ଭାଙ୍ଗେ। ତମେ ତ ଠିକ୍ ମୋ ବଡ଼ ପୁଅ ଭଳି କଥା କହୁଛ। ଓ, କାହା କଥା କହୁଛ ତୁମେ? ସେଇ ସୌମ୍ୟ ତେଜସ୍ୱୀ ବାଳକଟି ତାହେଲେ କ'ଣ ଆପଣଙ୍କ ପୁଅ? ସେ ତ ଅନନ୍ୟ, ସାକ୍ଷାତ ଦେବତା ଯେମିତି ମଣିଷ ଭିତରେ ଜନ୍ମ ନେଇଛି। ହଁ, କହିବନି କାହିଁକି? ସକାଳୁ ଜରି ଖଣ୍ଡେ ନେଇ ଘରୁ ବାହାରିଯିବ ଯେ ଆସିବ 3 ଘଣ୍ଟା ପରେ। ଆଉ ଜରିରେ ଆଣିଥିବ ଗତକାଲିର କିଛି ବାସି ଝଡ଼ା ଫୁଲ। ଥର ଦୁଇଥର ତାକୁ ବୁଝେଇଲି, ଝଡ଼ା ଫୁଲ ଠାକୁର ଲଗାନ୍ତିନି, କିନ୍ତୁ ସେ ବି କିଛି ବୁଝିବାକୁ ନାରାଜ। ଓଲଟି ମୋତେ କହୁଛି, ବାପା, ମୃତ୍ୟୁ ପରେ ତ ସମସ୍ତେ ଭଗବାନଙ୍କ ପାଖକୁ ଯାଆନ୍ତି, ତେବେ ଫୁଲ କାହିଁକି ନୁହେଁ? କାଲି ତାକୁ ଏଇଥିପାଇଁ ମାରିଲି, ସେ କିନ୍ତୁ ବଦଳିବନି, ସେଥିପାଇଁ ଆଜି ନିଜେ ଆସିଛି। ଆପଣ ତାକୁ ମାରିଲେ? ମାରିବିନି? ବାୟାଙ୍କ ପରି କହୁଛି, ବାପା, ଫୁଲ ତୋଳିଲା ବେଳେ ମୋତେ ତାଙ୍କର କାନ୍ଦ ଶୁଭୁଛି। ମୁଁ ଯେଉଁ ଫୁଲ ଆଡ଼କୁ ହାତ ବଢ଼ଉଛି, ସେ ବିକଳ ହୋଇ ଚିତ୍କାର କରି କହୁଛି, ମୋତେ ମାରନି, ମୋତେ ବଞ୍ଚିବାକୁ ଦିଅ। ପରେ ସବୁ ଫୁଲ ଏକ ସ୍ୱରରେ ଚିତ୍କାର କରି କହୁଛନ୍ତି, ଆମେ ବି ତୁମ ଭଳି ଗୋଟିଏ ଗୋଟିଏ ଶିଶୁ, ତୁମର ସାଙ୍ଗ ଆମେ। ଶିଶୁ ହୋଇ ତୁମେ କ'ଣ ଶିଶୁ ହତ୍ୟା କରିବ? କଂସ ନିଜର ମୃତ୍ୟୁ ଭୟରେ ଗୋଟି ଗୋଟି ଶିଶୁଙ୍କୁ ଦେବକୀଙ୍କଠାରୁ ଛଡ଼େଇ ଆଣି ପଥରରେ ଛେଚି ପକାଇବା ଭଳି ନିଜର ପେଟ ପାଇଁ ଆମେ ବି ଶାଗପତ୍ରକୁ ଛିଣ୍ଡେଇ ଆଣି ଖାଉଛେ। କିନ୍ତୁ ଦୁନିଆର ଏଇ ସୌନ୍ଦର୍ଯ୍ୟକୁ ନିଜର ଏଇ ଖୁସି ପାଇଁ ପାଦ ତଳେ ଚକଟି ଦେବାରେ କି ଆନନ୍ଦ ବାପା? ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ, ଛିଣ୍ଡେଇ ଆଣି ତାକୁ ତିଳ ତିଳ କରି ମୃତ୍ୟୁର ସ୍ୱାଦ ଚଖେଇ ମାରିବା ପାଇଁ ନୁହେଁ। ଦେବତା ଭକ୍ତି ଚାହାନ୍ତି ବାପା, ବଳି ନୁହେଁ। ଆଜି ଜାଣିଲି କ'ଣ ପାଇଁ ସେ ଛୁଆଟି ଗଛ ମୂଳେ ଘଣ୍ଟା ଘଣ୍ଟା ଠିଆ ହୁଏ, ମନକୁ ମନ କଥା ହେଉଥାଏ, ଫୁଲମାନଙ୍କୁ ଆଉଁସି ଦିଏ, ଗେଲ କରେ, ଏ ଗଛରୁ ସେ ଗଛ ଖାଲି ଜରି ଖଣ୍ଡେ ଧରି ବୁଲେ, ଗୀତ ଗାଏ।
ବେଳେବେଳେ ଆକାଶକୁ ତ କେତେବେଳେ ଫୁଲକୁ ଚାହିଁ ଖୁବ୍ ହସେ। ଫୁଲ ମୁହଁକୁ ଚାହିଁ ପଚାରେ, ତମେ ବି ତ ମୋ ସହିତ ହସ, ଗୀତ ଗାଅ, କଥା କୁହ। ତଳୁ ଶୁଖିଲା ଝଡ଼ା ଫୁଲ ଗୋଟେଇ ତା ଜରିରେ ପୂରାଏ। ଝଡ଼ା ଫୁଲକୁ ଆଶ୍ୱାସନା ଦେଇ କହେ, ତୁମ ଭଳି ମୁଁ ବି ଦିନେ ମରିଯିବି, ଏମିତି ମାଟିରେ ମିଶିଯିବି। ମରିଗଲେ ସମସ୍ତେ ଭଗବାନଙ୍କ ପାଖକୁ ଚାଲିଯାଆନ୍ତି, ମୁଁ ତୁମକୁ ଭଗବାନଙ୍କ ପାଖକୁ ନେଇଯିବି। ଦୂରରୁ କାହାର ପାଦ ଶବ୍ଦ ଶୁଣିଲେ ସେ ତାର ପାରୁ ପର୍ଯ୍ୟନ୍ତ ଲାଗିପଡ଼େ ଡାଳ ସହ ଫୁଲକୁ ଗଛ ସନ୍ଧିରେ ଲୁଚେଇ ଦେବାକୁ। କୁହେ, ହେଇଟି ମଣିଷ ରାକ୍ଷସ ଗୁଡ଼ା ଆସିଗଲେଣି, ତୁ ଏ ସନ୍ଧିରେ ଲୁଚିକରି ରହିଯା। ଦେଖ, ଏବେ ପବନରେ ଦୋଳି ଖେଳିବୁନି, ମୋ କଥାକୁ ମାନିବୁ, ଅମାନିଆ ହବୁନି। ପିଲାଟିର ଆଖି ସାମ୍ନାରେ ସେ ନର ପିଶାଚମାନେ ନିଜ ନିଜର ଦୀର୍ଘ ହସ୍ତ ପ୍ରସାରି ଟପ୍ ଟପ୍ ମାରି ପକାନ୍ତି ଆମରି ଭିତରୁ ଅଜସ୍ର ଜୀବନକୁ। ଏସବୁ ଦେଖି ମୁହଁ ତାର ଶୁଖି କଳା କାଠ ପଡ଼ିଯାଏ। ସେ କାହାରିକି ପ୍ରତିରୋଧ କରିପାରେନି। ଛଳ ଛଳ ଆଖିରେ ପଛକୁ ଚାହିଁ ଚାହିଁ ଚାଲିଯାଏ ଘର ମୁହାଁ। ତାରି ଦୟାରୁ ତ ଏ ସୁନ୍ଦର ପୃଥିବୀର ସୁନ୍ଦର ଅନୁଭୂତି ସବୁ ମୋ ଶିରା ପ୍ରଶିରାରେ ଗୁଞ୍ଜରିତ ହେଉଛନ୍ତି। କାଲି ସେ ମୋତେ ଡାଳ ସନ୍ଧିରେ ଲୁଚେଇ ଯାଇଥିଲା। କହିଥିଲା ଆଜି ଆସିବ, ମୋ ସହିତ କଥା ହେବ, ତାକୁ ଦେଖିଲେ କହିଦେବ ବୃଦ୍ଧ ପୁଷ୍ପ କହୁଥିଲା ଜୀବନଟା ସଂଘର୍ଷମୟ ସତ, କିନ୍ତୁ ସେଇ ସଂଘର୍ଷପୂର୍ଣ୍ଣ ଜୀବନ ଭିତରୁ ତ ଆନନ୍ଦର ଲାଭା ଟିକକ ଉଦ୍ଗୀରଣ ହୋଇଥାଏ। ଜୀବନ ଖୁବ୍ ଆନନ୍ଦମୟ। ଜୀବନର ଅନ୍ତ ମୃତ୍ୟୁ, ଜୀବନ ନୁହେଁ। ଦଲକାଇ ପବନର ଜୋର ଧକ୍କା ଖାଇ ବୃଦ୍ଧ ପୁଷ୍ପଟି ନିଜର ଭାରସାମ୍ୟ ହଲାଇ ଟଳି ପଡ଼ିଲା ମାଟି ଉପରେ। ଗଛଟାରେ ଭର୍ତ୍ତି ହୋଇଥିବା ଶିଶୁ ପୁଷ୍ପମାନେ କ୍ଷଣକ ପାଇଁ ଦୋହଲି ଉଠିଲେ। ଆଗନ୍ତୁକକୁ ମନ ହେଲା ଯେମିତି ସବୁ ଫୁଲ ମିଶି ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ କହୁଥିଲେ, ଫୁଲର ବି ଜୀବନ ଅଛି, ତାକୁ ବଞ୍ଚିବାକୁ ଦିଅ। ଅଜାଣତରେ ଆଗନ୍ତୁକ ପାଟିରୁ ବାହାରି ପଡ଼ିଲା, ସତେ ତ ଫୁଲର ବି ଜୀବନ ଅଛି। ତା ହୃଦୟର ନିଭୃତ କୋଣରେ ବି ମଣିଷ ପରି ମନଟି ନଥିବ, ଏକଥା କିଏ କହିପାରିବ? ତଳେ ପଡ଼ିଥିବା କଥା କୁହା ଫୁଲଟିର କଥା କିନ୍ତୁ ସବୁଦିନ ପାଇଁ ବନ୍ଦ ହୋଇଯାଇଥିଲା। ଗଛ ମୂଳେ ପଡ଼ିଥିବା କିଛି ବାସି ଝଡ଼ା ଫୁଲ ଟିକକ ସେଇ କଥା କୁହା ଫୁଲଟିକୁ ଜରିରେ ପୂରାଇ ଆଗନ୍ତୁକ ଜଣକ ଧୀରେ ଧୀରେ ନିଜ ଘର ଆଡ଼କୁ ମୁହାଁଇଥିଲେ। ଧନ୍ୟବାଦ।